ଟେଷ୍ଟ କେମିତି ହେଇଛି?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
The best.
The best. ହଉ।
ପ୍ରିପାରେସନ୍ ଭଲ।
ଭଲ ଅଛି। ହଉ। ଆରେ ପପୁ ବାବୁ, କେତେବେଳେ ଆଇଲ?
ମୁଁ କାଲିଠାରୁ ଆସିଲି।
କାଲିଠାରୁ ଆଇଲଣି?
ଆଜ୍ଞା।
ହଉ ହଉ, ଆସ। ନମସ୍କାର, ଜଷ୍ଟ ଜିତ୍ ବିଷୟରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆଉ ଗୋଟିଏ 50ତମ ମ୍ୟାରେଜ୍ ଆନିଭର୍ସରୀକୁ ନିମନ୍ତ୍ରଣ ହେଇକି ଆସିଛୁ। ଆସନ୍ତୁ ବୁଲି ଦେଖିବା। ଆସ। ଏଠି ପିଇସା ଅଛନ୍ତି। ସବୁ ଆସିଲା ବେଳକୁ ମ୍ୟୁଜିକ୍ ଫ୍ୟୁଜିକ୍ ବାଜିକି ଆସିଲା ବେଳକୁ। ଭାଉଜ, ଭାଇ ନମସ୍କାର। ଭାଇ ନମସ୍କାର।
କୁର୍वन् ସିଦ୍ଧିମାପ୍ନୋତି ନିଷ୍ଫଳଂ ଭବେत्।
ଏଠି ଲକ୍ଷ୍ମୀ ନାରାୟଣଙ୍କ ପୂଜା ଚାଲିଛି। ଏପଟେ ଆସନ୍ତୁ, ଏପଟେ ଦେଖନ୍ତୁ, ଏଠି କୀର୍ତ୍ତନ ହବ। କୀର୍ତ୍ତନିଆ ମାନେ ବସିଛନ୍ତି, ଆରମ୍ଭ ହବ ଏବେ। ଜିତେ, କ'ଣ କରୁଛୁ? ହଉ। ଆଉ ଆସୁନୁ, ବାହାରେ କ'ଣ କିଏ ଅଛନ୍ତି? ଚେୟାର ପତ୍ର ଆଇଲାଣି, ସବୁ ଜିନିଷ ପତ୍ର ଆଇଲାଣି ରନ୍ଧାରନ୍ଧି ହବା ପାଇଁ। ଏଇଟା ସୁଶାନ୍ତ ଭାଇଙ୍କ ଉପବନ। ଲାଷ୍ଟ ଭିଡ଼ିଓରେ ସୁଶାନ୍ତ ଭାଇଙ୍କର ମ୍ୟାରେଜ ଦେଖିଥିଲେ। ଆରମ୍ଭ କରନ୍ତୁ। ପିସା, ଆଜି କେତେ ଜଣ ଆସୁଛନ୍ତି ଲୋକ? କେତେ ଲୋକଙ୍କ ପାଇଁ ବରାଦ ହେଉଛି ଆଜି?
ମିନିମମ୍ ଲୋକ 400 500 ଭଳିଆ।
400 500 ଲୋକଙ୍କ ପାଇଁ ବରାଦ ହେଉଛି। ଆଉ ଚିକେନ କେତେ କେଜି ଆସୁଛି ଆଜି?
500 ଲୋକ, 100 100 ଗ୍ରାମ ହେଲେ 50 କିଲୋ।
50।
ଆଉ 100 ଗ୍ରାମ ହେଲେ 50 କିଲୋ ହବ ନିହାତି।
ମିନିମମ୍ଟା 50 କେଜି।
50।
ଆଉ ବଢ଼ିପାରେ।
କମିପାରେ, ବଢ଼ିପାରେ।
ପନିର ବି ଆସୁଛି ବୋଧେ?
ପନିର ସେମିତି ଆସୁଛି ଯଦି, ହଁ, ପନିର 5 କିଲୋ 10 କିଲୋ ଖଣ୍ଡେ ପନିର।
ପନିର ଆସିବ।
ମାଛ ଆସୁଛି, 20 କିଲୋ ମାଛ ଆସୁଛି।
ଆଉ ସବୁ କ'ଣ କ'ଣ ଆଇଟମ୍
ଆଉ ଖଟା ବି ହେଉଛି, ହଁ, ଖଟା ବି ହେଉଛି, କ୍ଷୀରି ବି ହେଉଛି।
ହରଡ଼ ଡାଲି ହେଉଛି।
ହଁ ହଁ ହଉ।
ସାଧା ତରକାରୀ ଗୋଟେ ହେଉଛି, ଏମିତି ହେଉଛି ଆଉ।
ଆଚ୍ଛା, ଆପଣଙ୍କର କେତେ ବର୍ଷ ହେଇସାରିଲାଣି ମ୍ୟାରେଜର?
60ତମ ହେଇଗଲାଣି ଆଉ।
ମ୍ୟାରେଜ କେତେ ବର୍ଷ ହେଲାଣି?
ମ୍ୟାରେଜ ହେଇଗଲା 32 ବର୍ଷ ଆଉ।
32 ବର୍ଷ ହେଇଗଲାଣି। ହଉ, ଆଉ ଜିତି କ'ଣ ଦେଖୁଛୁ? ହଉ ହଉ, ମୁଁ ଆସିବି ଆଉ ଥରେ ଆଉ
ଆଜ୍ଞା।
କ'ଣ? ଆଉ କ'ଣ ପପୁଆ, ତମେ ସବୁ ଚାର୍ଜ ନେଇଛ ନା କ'ଣ?
ମୁଁ କିଛି, ହଁ ହଁ।
ସବୁ ଚାର୍ଜ ନେଉଛ, ଆଉ କହୁଛ ନାଇଁ କରିନି ବୋଲି। ଆଉ ସବୁ ରନ୍ଧା ରନ୍ଧି ହେଲା ବେଳେ ସବୁ ଦେଖା ଦେଖି କରିବ ନା କ'ଣ?
ହଁ।
ଏଠି ଆମ କୁଲୁ ବାବୁ ଆଇଲେ। କୁଲୁ ବାବୁ, ଇଏ କ'ଣ ଦେଖାଉନ? ନାସ୍ତା ଆସିଲାଣି। ଓହୋ, ଘର ଏଇଟା କାହା ପାଇଁ ଆସିଛି?
ବା ଘରର ସଦସ୍ୟଙ୍କ ପାଇଁ ଆଇଛି, କୁଣିଆ ଆସିଛନ୍ତି, ଜୋଇଁ ପୁଅ ଆଉ ଭଣଜା ସମସ୍ତଙ୍କ ପାଇଁ ଆସିଛି।
ଆସିଛି। ହଁ, ହଉ ହଉ। ଶୁଭମ, ଆଜି କ'ଣ କି?
ଆଜି ଜେଜେବାବୁଙ୍କର ଆନିଭର୍ସରୀ।
ଖୁସି ଲାଗୁଛି? କେତେ ତମ ଆନିଭର୍ସରୀ? କେତେ?
50ତମ ଆନିଭର୍ସରୀ।
ହଁ ହଁ, ଖୁସି ଅଛୁ ନା? ହଉ ହଉ, ଯା।
ମୋର ସ୍କୁଲ ଯିବାର ଅଛି।
ଭାଇ, ତମର କାମ କରୁନ, ଡିସ୍ ମାଉସ ନହେଲେ ବସେ, ମୁଁ ତମ ସାଙ୍ଗେ ଟେକିଦେବି। ଆସ, ବାଲ୍ଟି ବାଲ୍ଟି ଆଣି ଭରିବା ଅପେକ୍ଷା ଡିସ୍ ବସେଇ ଦିଅ, ଡିସ୍।
ଏଠି ମାଛ ଆସି ସାରିଲାଣି।
ଡିସ୍ ନେଇ ଆସ, ଛୋଟ ଡିସ୍ ନେଇ ଆସୁନ। ଯୋଉଟା ଧରିବା ଅପେକ୍ଷା ଖସିବ କୁଆଡ଼େ ମୁଁ?
ନନା ପୂଜା ଆରମ୍ଭ କଲେଣି। ପ୍ରଥମେ ଚୁଲିକି ପୂଜା କରି ତାପରେ ଖାଦ୍ୟ ପ୍ରସ୍ତୁତି ହେବ। ଜିନିଷପତ୍ର ସବୁ ଥୁଆ ହେଇଗଲାଣି। ନନା, ଇଏ କ'ଣ ଦିନ ବେଳା ପାଇଁ ରନ୍ଧା ହେଲା ନା କ'ଣ? ଦିନ ବେଳା ପାଇଁ ରନ୍ଧା ହେଲା, ରାତି ବେଳା ପାଇଁ ଆଉ ଥରେ ରନ୍ଧା ହେବ?
ହଁ, ଏ ସବୁ ଏଇଟା ରେଡି ହେଇକି ଥୁଆ ହେଇଗଲେ ସିନା ଆମେ ମାରିବୁ। ଏ ଦ୍ୱିପହରେ ଖାଇବା ବି ହବ, ରାତି ବି ଚାଲିଲା।
ଏବେ ଆସନ୍ତୁ ଦେଖିବା ଆନିଭର୍ସରୀ କପଲଙ୍କୁ। ଏଇ ହେଉଛନ୍ତି ଆନିଭର୍ସରୀ କପଲ। ନନା, ଏ ମାଛଟା ରାତି ପାଇଁ ଗୋଳା ହେଉଛି କି?
ନହେଲେ ତମେ ସେ ବାଟିକି ଆସିବନି।
କ'ଣ ପିସା ଚାଉଳ ବଛା ଚାଲିଛି?
ଏ ପାସ୍ ହବନି, ଯାଇ 400 500 ଲୋକ ପାଇଁ ଆୟୋଜନ ହେଉଛି ଆଉ।
ହଉ ହଉ।
ସେ ଉଡ଼ିଯିବ ଭାଇ।
ନାଚୁଛନ୍ତି ଖୁସିରେ। ଆୟୁଷ ମଝିରେ ମଝିରେ ଉଡ଼ି ଯାଉଛି। ଆୟୁଷ ଉଡ଼ିଯିବ ରେ।
କ'ଣ ପନିର ଛାଣୁଛ? ଆଳୁ ଛାଣୁଛ? ଆଳୁ କୋଉଥିରେ ପଡ଼ିବ? ଆଉ ବରା ଛଣା ହେଇଗଲା ସବୁ ଦହିବରା ପାଇଁ। ସେଇଟା କ'ଣ ମସଲା କଷି ରଖିଛ ମାଛ?
ସେ ପିଆଜ, ଅଦା, ରସୁଣ ମସଲା।
ଆଉ ସେ କ'ଣ ବସେଇଛ? ଚାଉଳ?
ଡାଲି।
ଓ, ଡାଲି ବସେଇଛ। କ୍ଷୀରି ହେଇଯାଇଛି ନା କ'ଣ? କ୍ଷୀରି ହେଇଯାଇଛି। ତମେ କେତେ ଜଲ୍ଦି ରୋଷେଇ କରିଦେଉଛ ଆଉ। ପଣସ ସବୁ କଟା ହେଇ ଥୁଆ ହେଇଛି।
ଏଇ କ୍ୟାମେରାଟା କେମିତି ଆସିବ ଭିଡ଼ିଓ?
କେକ୍ କଟା ହେବା ପାଇଁ ଥୁଆ ହେଲାଣି। ଟିକେ ଚାଲନ୍ତୁ, ବାହାରୁ ଦେଖି ଆସିବା ରନ୍ଧା କେତେ ବାଟ ଗଲାଣି, ତାପରେ ଆସିକି କେକ୍ କାଟିବା ଦେଖିବା। ରନ୍ଧା ପାଖାପାଖି ସରିବା ସରିବା ହେଇଗଲାଣି। ଏଠି ପାୟସ ଥୁଆ ହେଇଛି। ଏଠି ଆମର ଚିକେନ୍ ବସିଛି, କଷା ଚାଲିଛି, ପାଖାପାଖି ହେଇଗଲାଣି। ଆଉ ବାକି ଜିନିଷ ସବୁ ପ୍ରାୟତଃ ହେଇସାରିଲାଣି। ଲାଇଟ୍ ସଜାସଜି ଭଲ ଦେଖାଯାଉଛି। ବର୍ତ୍ତମାନ କେକ୍ କଟା ହେବ, ଆସନ୍ତୁ ଦେଖିବା। ତାନେ ଟେଷ୍ଟି ଟେଷ୍ଟି। ଓକେ। କହ ଏତିକି। ଲାଇଟ୍ ଦେଇଛି ବା।
ଆଉ କେଉଁଠି କ'ଣ ହେଇଛି ଟିକେ ଆମକୁ ଦେଖେଇ ଦିଅନ୍ତୁ।
ଗୁପଚୁପ।
ଗୁପଚୁପ। ଇଏ କ'ଣ ice cream?
Ice cream.
Ice cream.
ଖୋଲା ହଉଛି।
ଖୋଲା ହେଉଛି ଆଇସ୍କ୍ରିମ୍। ତାପରେ?
ଏଟା ହେଉଛି ଦହିବରା।
ଦହିବରା।
ଏଇଟା ସାଲାଡ଼ ପାଇଁ ଅଛି।
ସାଲାଡ଼।
ଏଇଟା କାଗଜ ଲେମ୍ବୁ। ଏଇଟା ପନିର ପକୋଡ଼ା।
ପନିର ପକୋଡ଼ା।
ଏପଟୁ ଆସନ୍ତୁ। ଏଇଟା ହେଉଛି ପାମ୍ପଡ଼।
ଏଇଟା ପାମ୍ପଡ଼।
ଏଇଟା ହେଉଛି ଆମର ହେଉଛି କ୍ଷୀରି।
କ୍ଷୀରି।
ପାଏସ ଆଉ ଏଇଟା ଚିକେନ୍।
ପାଏସ।
ଦେଖନ୍ତୁ।
ଚିକେନ୍।
ଏଇଟା ହେଉଛି ମାଛ।
ଏଇଟା
ମାଛ ଫ୍ରାଏ।
ମାଛ ଫ୍ରାଏ ଆଉ
କାଲିଆ ଆଉ।
ହଁ, କାଲି।
ଭାଇ, ନମସ୍କାର।
ଏଠି?
ଏଇଟା ହେଉଛି ପଣସ କଟା ଆଳୁର ମିକ୍ସଚର୍ ଗୋଟେ, ମାନେ ଆମର ସେଇଟା କହୁଛନ୍ତି କ'ଣ, ପଣସ ମସଲା ଆଉ।
ମସଲା ଆଉ।
ଏଇଟା ହେଉଛି ଆମର ପନିର ମସଲା।
ପନିର ମସଲା।
ଏଇଟା ହେଉଛି ଆମର
ଖଟା।
ଏଇଟା ହେଉଛି ଆମର
ଡାଲି।
ଏଇଟା ହେଉଛି ଆମର ଅନ୍ନ ଆଉ।
ଅନ୍ନ ପୁରୀ ହେଉଛି ଆଉ।
ହଁ।
ଏଠି ତ ସବୁ ତିଆରି ହେଉଛି ଆଉ। ମନୋରଞ୍ଜନ ବାବୁ, ଟେଷ୍ଟ କେମିତି ହେଇଛି?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
The best.
The best. ହଉ।
ପ୍ରିପାରେସନ୍ ଭଲ।
ଭଲ ଅଛି। ହଉ।
Rating 5 to 10.
ଶେଷରେ ସମସ୍ତେ ଏକାଠି ହୋଇ ଫଟୋ ଉଠାଇଲେ ଆଉ ସମସ୍ତେ ଖାଇକି ଖୁସିରେ ୱିଶ୍ କରିକି ଘରକୁ ଚାଲିଗଲେ। ମୁଁ ଏଇଠି ରହୁଛି। ମୁଁ ପୁଣି ଆଉ ଗୋଟେ ଭିଡ଼ିଓ ନେଇ ଆସିବି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଏହାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।